ଆମର।
ଆଲୋ ସଖୀ, ତାହେଲେ କିପରି କରିବା ଲୋ ସଖୀ?
ଓ। ହଲୋ।
ମରଣଥ ଲଜ୍ଜା ବଳିଲା ଲୋ ସଖୀ। ତାହେଲେ ଏବେ ଆମେ ଗୃହକୁ କିପରି ଯିବା?
ହଁ।
ଆଲୋ, ମୁଁ ଭାବୁଛି ଫେରିବାଲା ଆସିଥିଲା ବୋଧେ।
ହଲୋ।
ଅଲା ଫେରିବାଲା ଯଦି ଟାନା ବେଲୁନ ପକେଇଥାନ୍ତା।
ଏ ସତ ତ।
ହଲୋ।
ସଖୀ ଲୋ, ଏ କୁଳ ବଦନରେ କୁଳ ମନେ ବାସତି ରାଇ, କି ବୁଦ୍ଧି କରିବା ସଖୀ ଲୋ ବୁଦ୍ଧି ଦିଶୁଛି ନାହିଁ।
ବୋଲ।
ଏ ସଖୀ, ବୁଦ୍ଧି ଆଜି କିଛି କାମ କରୁନି। ତେଣୁକରି କିପରି ଆମେ ଘରକୁ ଯିବା?
ଆଲୋ ବଉଳ, ତୋ ଲୁଗାପଟା କଣ ମଳି ହେଇଥିଲା କିଲୋ ଆଉ କିଏ ସଫା କରିକି ଦବ ବୋଲି ନେଇଛି କିଲୋ?
କିଛି ଉପାୟ। ସଖୀ ଲୋ, ତାହେଲେ ଚାରିଆଡ଼କୁ ଟିକେ ଦୃଷ୍ଟି ପକାଇବା ନା ସଖୀ। ଏଡ଼େ କୃଷା ଦେଖିଲା ତାର ନେତ୍ର ଲୁଗାରେ। ଏଇଠି ଲୋ ସଖୀ, ଆମ ବସ୍ତ୍ର ଯାଇକି କଦମ୍ବ ଡାଳରେ ବନ୍ଧା ହୋଇଛି। ଦେଖ, ସେଠି କିଏ ଗୋଟେ ବସିଛି।
ହ୍ୟାଲୋ ହ୍ୟାଲୋ ନାନୀ, ଏ ତମ ଲୁଗାପଟା ସବୁ ସାଇଜ ସୁତୁରା ଭାଙ୍ଗି ଭାଙ୍ଗି ରଖିଛି।
ହଁ।
ଏ ବାଡି ମୋ ଲୁଗା ଝାଡା ଲୁଗାଟା ତ ଦୋଳି ଖେଳୁଛି ଆଉ।
ହଲୋ, ଝାଡା ଲୁଗାଟାରେ ଦୋଳି ଖେଳୁଛି କିଲୋ?
ତା ବାହାରେ ଥାନ୍ତା।
ଏଟା କୁତୁରା ଲୁଗା ହେଇଥିବ ବୋଲେ ଛିଣ୍ଡି ଯିବ ଯେ।
ନାଇଁ ଲୋ, ତା ବାହାରେ ଖେଳେ ନେଟ ସାଇଡ କଲେ ଏଇଟା ଝାଡା ନୁହଁ।
ଆଲୋ ସଖୀ, ତାହେଲେ ଦେଖ, ସେ ଯମୁନା କୂଳରେ ଆମେ ସ୍ନାନ କରୁଛେ ଯମୁନା ଜଳରେ।
ହଁ। ଓ।
ଦେଖ, ସେ କଦମ୍ବ ଡାଳରେ କଣ କରୁଛି।
ଆଲୋ, ସେଟା କିଏ କିଲୋ?
ସଖୀ ଲୋ।
ହଲୋ, ଏଟା କିଏ କିଲୋ? ଏଟା ଟୁଙ୍ଗୁରୁ ଭୋଳ କଣ?
ସଖୀ ଲୋ।
ନାଇଁ ଲୋ, ସେଇ ତ ସେଇ କଳାକ ନାହିଁ, ଆଉ କିଏ ହବ ଏପରି ଛଇ? ସେଇ କଳା କାନୁ।
ସଖୀ, ସେ ହଉଛି ବାଞ୍ଛାବଟିଆ ଲୋ ସଖୀ। ତାହେଲେ ଟିକେ ଚାହଁ, ସେଠି କିଏ ବସିଛି?
ଆଚ୍ଛା।
ଏ ଚାହାଲ ସଜନୀ ଚାହା,
ଚାହା ଚାହା ଚାହା।
କେଡ଼େ ବଡ଼ାଇ ତାର।
ଏ ନାନୀ କହୁଛି ଚାହା ଚାହା ହଉଛି ମ।
ଏତେ ଚାହା ପିଉଛ, ତଥାପି ମନ ଭାଙ୍ଗୁନି।
ହଁ।
ଆଲୋ ସଖୀ, କେଡ଼େ ବଡ଼ାଇ ତାର, ଆମ ବସ୍ତ୍ର ନାଗି କିପରି କଦମ୍ବ ଡାଳରେ ବାନ୍ଧିଛି।
ବାନ୍ଧିଛି।
ସଖୀ ଲୋ।
ନାନୀ ଲୋ, ଏ ବାରିକା ଫିଲ୍ଡରେ କ୍ରିକେଟ ଖେଳୁଥିଲା, ଇଆଡେ କୁଆଡେ ଆସିଲା କିରେ?
କେଜାଣି।
ତା ମା କହିଲା ଯେ ମୁଁ ହୁକ ପକେଇ, ତେଣୁକରି ହୁକ ପକେଇ ଆଇଛି।
କଣ୍ଟା ମାଂସ ହୁକ ପକେଇବ।
ଏ କଣ ଏ ଲାଇନ ମ୍ୟାନ ବୁଲୁଛନ୍ତି, ଏରା ଚୋରା ନା କଞ୍ଚି ବର ହେଇନାହାନ୍ତି କିରେ?
ହେଇଥବ।
ଏ।
ଏ ଚାହା